ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ବିଜେଡି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ ସମାଲୋଚନା। ଗୋଟିଏ ମଞ୍ଚରେ ନଡ୍ଡା ଓ ପ୍ରଦୀପ ପାଣିଗ୍ରାହୀ ଏକାଠି ବସିବା ଆଶ୍ଚର୍ଯ୍ୟଜନକ। ଚାକିରି ପାଇଁ ଲୋକଙ୍କୁ ଠକି ଜେଲ୍ ଯାଇଛନ୍ତି ପ୍ରଦୀପ। ଅପରାଧିକ ପୃଷ୍ଠଭୂମି ଥିବା ନେତାଙ୍କ ସହ ମଞ୍ଚରେ ବସୁଛନ୍ତି ନଡ୍ଡା। ଭୃଗୁ କହିଛନ୍ତି, ଏକ ଭିନ୍ନ ଆଭିମୁଖ୍ୟର ଦଳ ଭାବି ବିଜେପିରେ ଯୋଗ ଦେଇଥିଲି। 23 ବର୍ଷ ଧରି ବିଜେପିକୁ ମୁଁ ଝାଳ ଓ ରକ୍ତ ଦେଇଛି, କିନ୍ତୁ ପ୍ରଦୀପଙ୍କ ଭଳି ଜଣେ ଅପରାଧୀଙ୍କୁ ଦଳରେ ଗ୍ରହଣ କରିବା ଉଦ୍ବେଗଜନକ ବୋଲି କହିଛନ୍ତି ଭୃଗୁ। ଏହା ବିଜେପିର ତୃଣମୂଳ କ୍ୟାଡରକୁ କ୍ଷୁବ୍ଧ କରିଛି। ଅପରାଧୀଙ୍କୁ ସାଙ୍ଗରେ ରଖି ବିଜେପି କିଭଳି ଭିନ୍ନ ଆଭିମୁଖ୍ୟର ଦଳ? ପ୍ରଦୀପ ଓ ପ୍ରଶାନ୍ତଙ୍କ ଭଳି ଅପରାଧୀ ଓଡ଼ିଆ ଅସ୍ମିତାର ପରିଚୟ କି? ବିଜେପିର ଓଡ଼ିଆ ଅସ୍ମିତାର ଏହି ଦୁଇ ନେତା ପୋଷ୍ଟର ବୟ କି? ବ୍ରହ୍ମପୁର ଓ ଓଡ଼ିଶାବାସୀ ବିଜେପି ଉପରେ ହସୁଛନ୍ତି। ବିଜେପିର ଏହିଭଳି ଛଳନା ମୋତେ ଆଶ୍ଚର୍ଯ୍ୟ କରିଛି ବୋଲି କହିଛନ୍ତି ଭୃଗୁ ବକ୍ସିପାତ୍ର।